ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରୁ ରାହୁଲ ଗାନ୍ଧୀଙ୍କ ରଣହୁଙ୍କାର। ଜାତି ଜନଗଣନା, ରଥଯାତ୍ରା, ଫସଲ ବୀମା, ପେସା ଆଇନ ଭଳି ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ କଲେ ଟାର୍ଗେଟ। ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ସମାଲୋଚନା। ସମ୍ବଲପୁର ଓ ଝାରସୁଗୁଡ଼ାରେ ବାଂଲାଦେଶୀ ଅଟକ ପ୍ରସଙ୍ଗ ଏକ୍ସରେ ଟିଏମସି ସାଂସଦ ମହୁଆ ମୈତ୍ର କହିବା ପରେ କାଉଣ୍ଟର କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମହୁଆ ଓଡ଼ିଶାର ବୋହୂ, ଓଡ଼ିଶା ସ୍ୱାର୍ଥକୁ ଦେଖିବାକୁ ଜୟନାରାୟଣ ଦେଇଛନ୍ତି ପରାମର୍ଶ। ଗଞ୍ଜାମ ପୋଲସରାରେ ଭୁଷୁଡୁଛି ବିଜେଡି। ଅନାସ୍ଥା ଭୋଟରେ ହାରିଲେ ବାଲିଛାଇ ସରପଞ୍ଚ। ମୋଟ 11ଟିରୁ ସରପଞ୍ଚଙ୍କ ସପକ୍ଷରେ ପଡ଼ିଲା ମାତ୍ର ଗୋଟିଏ ଭୋଟ। ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଆଣିଥିଲେ ଅନାସ୍ଥା। ଗଞ୍ଜାମରେ ବ୍ୟାପୁଛି ଝାଡ଼ାବାନ୍ତି। ସାନଖେମୁଣ୍ଡି ପରେ ଦିଗପହଣ୍ଡି ବ୍ଲକରେ ଜୀବନ ନେଉଛି ଝାଡ଼ାବାନ୍ତି। ଦେଢ଼ ବର୍ଷର କୁନି ଶିଶୁର ମୃତ୍ୟୁ ଅଭିଯୋଗ। 5ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଡ୍ରାଇଭର ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରିଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। କହିଲେ, ଆଲୋଚନା ହୋଇଛି ସଫଳ, ଦାବି ପୂରଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭ୍ରମିତ ନ ହୋଇ ଆନ୍ଦୋଳନରୁ ଓହରିବାକୁ କଲେ ଅପିଲ।